ସରିଲା ହନୁମାନଜିଉଙ୍କ ଯଜ୍ଞୋତ୍ସବ। ଭୂତମୁଣ୍ଡାଇ ବଜାର ସନ୍ନିକଟ କୋଲୋଡ଼ିଆ ଗ୍ରାମର ଶ୍ରୀ ଶ୍ରୀ ହନୁମାନଜିଉଙ୍କ ପୀଠରେ 3 ଦିନ ଧରି ଅନୁଷ୍ଠିତ ହୋଇ ଆସୁଥିବା ବାର୍ଷିକ ଯଜ୍ଞୋତ୍ସବ ଶେଷ ହୋଇଛି। ମହାବୀର ପୀଠ ପରିଚାଳନା କମିଟି ଆନୁକୂଲ୍ୟରେ ଆୟୋଜିତ ତଥା କୋଲୋଡ଼ିଆ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ହନୁମାନଜିଉଙ୍କ ବାର୍ଷିକ ଯଜ୍ଞୋତ୍ସବ ଯୋଗୁଁ କୋଲୋଡ଼ିଆ ଉତ୍ସବ ମୁଖର ହୋଇଉଠିଥିଲା। ଏହି ପରିପ୍ରେକ୍ଷୀରେ କଳସ ଯାତ୍ରା, ଘଟ ସ୍ଥାପନ, ଯଜ୍ଞାରମ୍ଭ, ହନୁମାନ ଚାଳିଶା ପାଠ ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ପାରମ୍ପରିକ ରୀତିନୀତିରେ ଶେଷ ହୋଇଥିଲା। କୋଲୋଡ଼ିଆ ଗ୍ରାମବାସୀ ବୃନ୍ଦ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।